ହସ୍ପିଟାଲ ଭିତରେ ବେଡ୍ରେ ମରି ଶୋଇଛି ପୁଅ। ଏପଟେ ହସ୍ପିଟାଲ ବାହାରେ କାନ୍ଦୁଛି ପରିବାର। କାନ୍ଦି କାନ୍ଦି ତଳେ ଗଡ଼ିଗଲେଣି। କାହାର କାନ୍ଦି କାନ୍ଦି ଚେତା ପଳାଇଲାଣି ତ ପୁଣି କିଏ ଭୋ ଭୋ ହୋଇ କାନ୍ଦୁଛି। କାହାରିକୁ ବିଶ୍ୱାସ ହେଉନି କି କେହି ଗ୍ରହଣ କରିପାରୁନାହାନ୍ତି। ଖୁସିର ଦିନରେ ସାମିଲ ହେବାକୁ ଆସିଥିବା ପୁଅର ଏମିତି ଭାବେ ଜୀବନ ଚାଲିଯିବ ବୋଲି, ଏତେ କମ୍ ବୟସରେ ଦୁନିଆ ଛାଡ଼ିଦେବ ବୋଲି। ହଁ ଆଜ୍ଞା, ବାହାଘର କାର୍ଯ୍ୟକ୍ରମରେ ଆସିଥିଲେ। ବାହାଘରରେ ଯୋଗ ଦେଇ କେତେ ମଜାମସ୍ତି କରିବେ, ସେଇଥିପାଇଁ ସମସ୍ତଙ୍କ ମନରେ ଥିଲା ବେଶ ଆନନ୍ଦ ଓ ଉତ୍ସାହ। କିନ୍ତୁ ନିମିଷକ ମଧ୍ୟରେ ଖେଳିଗଲା ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଡାକ୍ତରଖାନା ପରିସର। ନଦୀରେ ଗାଧୋଇବା ହେଲା କାଳ। ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ଭର୍ତ୍ତି କଲେ ଅନ୍ୟ ଦୁଇ ଜଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ନିକଟ କେଲୁଅ ନଦୀ ଘାଟରେ। ସୂଚନା ମୁତାବକ, ଧର୍ମଶାଳା ବ୍ଲକର ନେଉଳପୁର ଅଞ୍ଚଳରେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ କୁଆଖିଆ ଥାନା ଡିହକୁରାଂଶ ଗାଁର ଆବୁ ତାଲିବ ଖାନଙ୍କ ପରିବାର। ବାହାଘର କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଥିବାବେଳେ ଖରା ଓ ଅସହ୍ୟ ଗରମ ହେତୁ ଆବୁ ତାଲିବଙ୍କ ପୁଅ ଆସିଫ ଓ ଦୁଇ ଜଣ ସମ୍ପର୍କୀୟ ଭାଇ ନିକଟସ୍ଥ ମିର୍ଜାପୁର କେଲୁଅ ନଦୀ ଘାଟକୁ ଗାଧୋଇବା ପାଇଁ ଚାଲି ଆସିଥିଲେ। ସେଠାରେ ତିନି ଜଣ ଯାକ ସାଙ୍ଗ ହୋଇ ଗାଧୋଇବା ସମୟରେ ହଠାତ୍ ଆସିଫଙ୍କର ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଏହା ଦେଖି ଅନ୍ୟ ଦୁଇ ଜଣ ବଞ୍ଚାଇବାକୁ ଚେଷ୍ଟା କରିବା ସହ ଜୋରରେ ପାଟି କରିଥିଲେ। ତେବେ ତାଙ୍କ ପାଟି ଶୁଣି ନିକଟରେ ଥିବା ଲୋକମାନେ ସେଠାରେ ପହଞ୍ଚି ଖୋଜାଖୋଜି କରିବା ସହ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ଡାକ୍ତର ସେଠାରେ ଆସିଫକୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇବା ପରେ ବାହାଘରକୁ ଖୁସି ମନାଇବାକୁ ଆସିଥିବା ଏହି ପରିବାର, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ପିଲା ହେଲା ଆମ ପୁତୁରା ହେବ, ଆସିଥିଲା ନେଉଳପୁର ବାହାଘର। ସେଠୁ ଆସି ମିର୍ଜାପୁର, ଧର୍ମଶାଳା ମିର୍ଜାପୁର, ଏଠି ପାଣିରେ ଗାଧେଇଲା ବେଳେ ଗୋଡ଼ ଖସିଯାଇଛି, ପାଣିରେ ପଡ଼ିକି ଏଠି ମୃତ୍ୟୁବରଣ କରିଛି। ଧର୍ମଶାଳା ଥାନାକୁ ନେଇକି ଆଇଲେ, ଡାକ୍ତର ତାକୁ ମୃତ ଘୋଷଣା କଲେ। ତା ସାଙ୍ଗରେ ତା ସାନ ବାପା ଯାଇଥିଲେ, ଆଉ ତା ଭାଇ ସାନ ବାପା ପୁଅ ଦୁଇ ଜଣ ଯାଇଥିଲେ ସାଙ୍ଗରେ। ସେ ଭଲ ଅଛନ୍ତି।
ନେଉଳପୁର କାହିଁ ଆସିଥିଲେ?
ନେଉଳପୁର ବାହାଘରକୁ ଯାଇଥିଲା।
ସେଠି
ଯାଇଥିଲେ ସାଙ୍ଗସାଥି, ଗରମ ଦିନ ଆସିଥିଲେ ଗାଧେଇବା ପାଇଁ।
ତାଙ୍କ ନାଁ କ'ଣ?
ତା ନାଁ ହେଲା ଆସିଫ ଖାନ, ବାପା ନାଁ ହେଲା ଆବୁ ତାଲିବ ଖାନ।
ଆମ ତିନି ପୁଅ ଥିଲେ, ସେମାନେ କହିଲୁ ନାସ୍ତା କଲେ, ଘରେ ଥିଲେ। ଏ ପିଲା କହିଲା ଚାଲ ଗାଧେଇବାକୁ ଯିବା, ଏ ଯେ ମରିଗଲା। ମୋ ପୁଅ ତ ଏଠି ଗଲା ତା ସାଙ୍ଗରେ, ସେମାନେ ବସିଛନ୍ତି, ତାକୁ କହୁଛନ୍ତି ତୁ ଡେଇଁ ପାରିବୁ? ସେ କହିଲା ମୁଁ ଡେଇଁ ନା ପହଁରି ପାରିବୁ? ତାକୁ ପଚାରିଲେ, ସେ କହିଲା ହଁ ମୁଁ ପହଁରା ଜାଣିଛି। ମୋ ପୁଅ ତ ଜାଣିନାହିଁ ପହଁରା। ସେମାନେ ଉପରେ ବସିଛନ୍ତି, ସେ ଗୋଡ଼ ଖସିଗଲା, ବୁଡ଼ିଗଲା। ବାଉଁଶ ଫାଉଁଶ ଆଣିକି ଏମିତି ଅଣ୍ଡାଳୁଛି, ନ ପାରିଲା, ଗାଡ଼ି ନେଇ ଦୌଡ଼ିଗଲା। ସବୁ ସେ ଛକ ଲୋକ ସବୁ ଡାକିକି ଆଣିକିଲା।
ଏପଟେ ଖବର ପାଇ ଧର୍ମଶାଳା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।